ଖୁଚୁରା ବଜାରରେ ଆଳୁ ପିଆଜ ପୁଣି ମହଙ୍ଗା ହେବାରେ ଲାଗିଛି। କେବଳ ଆଳୁ ପିଆଜ ନୁହେଁ, ଅଦା ରସୁଣ ବଜାରରେ ବି ମହଙ୍ଗା ମାଡ଼। ଦିନ କେଇଟାରେ ଦର 50% ପର୍ଯ୍ୟନ୍ତ ବୃଦ୍ଧି ହୋଇସାରିଲାଣି। ଆଗକୁ ଯେ ଦର ଖସିବ ତାର କୌଣସି ସମ୍ଭାବନା ନଥିବା ପରି ଲାଗୁଛି। ଖୁଚୁରା ବ୍ୟବସାୟୀ କହୁଛନ୍ତି ଆମଦାନୀ ନାହିଁ, ତେଣୁ ପିଆଜ ଆଳୁ ଦର ମହଙ୍ଗା ହେବାଟା ସ୍ୱାଭାବିକ। ସେପଟେ ଛତ୍ରବଜାର ବ୍ୟବସାୟୀ ସଂଘର ଯୁକ୍ତି, ପିଆଜ ଅମଳ କମିଛି, ପୁଣି ବିଦେଶକୁ ପିଆଜ ରପ୍ତାନୀ ହେବା ଆରମ୍ଭ ହୋଇସାରିଲାଣି, ତେଣୁ ନୂଆ ଫସଲ ନ ଆସିବା ଯାଏ ବଜାର ଏଭଳି ରହିବ। ଏସବୁ ଭିତରେ ଯଦି କିଏ ସନ୍ତୁଳି ହେଉଛନ୍ତି, ସେମାନେ ହେଉଛନ୍ତି ସାଧାରଣ ଗ୍ରାହକ।
ପ୍ରଥମେ ସବୁଜ ପରିବା ଦର ମହଙ୍ଗା ହେଲା, ପଛକୁ ପଛ ଆଳୁ, ପିଆଜ ଏବଂ ଅଦା ରସୁଣ ମହଙ୍ଗା ହେବା ଆରମ୍ଭ କଲାଣି। କଟକ ଛତ୍ରବଜାର ସ୍ଥିତ ଅର୍ବାନ ହାଟରେ ଏବେ ପିଆଜ କିଲୋ 40 ଏବଂ ଆଳୁ ଦର 30 ଟଙ୍କା ରହିଛି। ପୂର୍ବରୁ ଧଡ଼ାଏ ଅର୍ଥାତ୍ 3 କିଲୋ ନେଲେ ଟିକେ ଶସ୍ତା ପଡ଼ୁଥିଲା। ଏବେ କିନ୍ତୁ ଧଡ଼ା ଦରରେ ଦେବାକୁ ବେପାରୀ ଅମଙ୍ଗ, କାରଣ ପାଇକାରୀ ଦର ସେମାନଙ୍କୁ ପୋଷାଉନି। ଯଦି ଖରାପ ମାଲ ଆସିଯାଉଛି, ସେତେବେଳେ କ୍ଷତି ହେଉଛି। ତେଣୁ କିଲେ ପିଆଜର ଦର ଯାହା, ଧଡ଼ାଏ ପିଆଜ ନେଲେ ବି ସେହି ଦରରେ ବିକ୍ରି କରିବାକୁ ବାଧ୍ୟ ବୋଲି ବେପାରୀ କହୁଛନ୍ତି।
3 ଦିନ ହେଲା ବଢ଼ିଲା, ଆଉ କ'ଣ କରିବୁ? 3 ଦିନ ହେଲା ବଢ଼ିଲା। ଆଳୁ, ପିଆଜ, ଅଦା, ରସୁଣ ସବୁ ବଢ଼ିଛି। ମାଲ ଆମଦାନୀ ନାହିଁ, କ'ଣ କରିବୁ? ଆମଦାନୀ ନେଇକି ରେଟ୍ ନା, ଆଉ ମାଲ ତ ଆସୁନି, କ'ଣ କରିବ? ଅଦା କିଲୋ କ'ଣ 200 ଟଙ୍କା ବିକ୍ରି, 120 ଟଙ୍କା ବିକ୍ରି ହେଉଥିଲା, 200 ଟଙ୍କା କାହିଁ ବିକ୍ରି?
ମାର୍ଚ୍ଚ ପରଠାରୁ ଖୁଚୁରା ବଜାରରେ ଏକ ପ୍ରକାର ସ୍ଥିରତା ଥିଲା, କିନ୍ତୁ ନିର୍ବାଚନ ପରଠୁ ବଜାର ଦର ଯେମିତି ଲମ୍ଫ ମାରିଛି। ଏବେ କେବଳ ନାସିକରୁ ଆସୁଛି ପିଆଜ। ଭୀଷଣ ଗ୍ରୀଷ୍ମ ପ୍ରବାହ ପିଆଜ ଉତ୍ପାଦନରେ ପ୍ରଭାବ ପକାଇଥିବା ବେଳେ ଆନ୍ଧ୍ରରେ ନୂଆ ପିଆଜ ଅମଳ ହୋଇନି, ଯାହା ଦର ବୃଦ୍ଧିର ଆଉ ଏକ କାରଣ। ଏହାଛଡ଼ା ପିଆଜ ରପ୍ତାନୀ ଉପରୁ କଟକଣା ଉଠିବା ପରେ ଏବେ ସ୍ଥାନୀୟ ବଜାର ଲାଗି ଯେତିକି ଆବଶ୍ୟକ ସେତିକି ପରିମାଣର ପିଆଜ ମିଳୁନି। ତେବେ ଆଳୁ, ଅଦା ଏବଂ ରସୁଣ ଦର କାହିଁକି ଆକାଶଛୁଆଁ ହୋଇଛି, ତାର ସଠିକ୍ ଉତ୍ତର ସଂଘ ପାଖରେ ନାହିଁ। ତେବେ ଯେଉଁ ଗ୍ରାହକମାନେ ଦୈନିକ ଧଡ଼ାଏ ଆଳୁ କିମ୍ବା ପିଆଜ ଖୋଜୁଥିଲେ, ସେମାନେ ଏବେ ଧଡ଼ାଏ ଜାଗାରେ 2 କେଜି ନେବାକୁ ବାଧ୍ୟ। ଅର୍ଥାତ୍ ମହଙ୍ଗା ମାଡ଼ରେ ସନ୍ତୁଳି ହେଉଛନ୍ତି ଖାଉଟି।
ଆଗରୁ ତ ଆମେ 3 କିଲୋ ନେଉଥିଲୁ, 60 ଟଙ୍କା, 50 ଟଙ୍କା ଏମିତି ମିଳୁଥିଲା। ଏବେ 90 ଟଙ୍କା ଆଳୁ ହେଇଗଲା ନା 3 କିଲୋ। ସେଇ ହିସାବରେ ଟିକେ କଷ୍ଟ ହେଉଛି ଟିକେ। ଆଉ ଅଦା ସେମିତି ଥିଲା ଆଗେ 120, 150, ଏବେ 200 ହେଇଗଲା। ପିଆଜ ବି ସେମିତି ଥିଲା 3 କିଲୋ, ଆମେ ତ 3 କିଲୋ ହିସାବ ନିଏ ମୁଁ, 60 ଟଙ୍କା, 50 ଟଙ୍କା ରହୁଥିଲା, ଏବେ 120 ହେଇଗଲାଣି, ସବୁ ବଢ଼ିଗଲା।
10-12 ଦିନ ହେବ ଧୀରେ ଧୀରେ ସେଇଟା ବଢ଼ୁଛି, ଯାହାକି ବର୍ତ୍ତମାନ ନାସିକରୁ ପିଆଜଟା ଆସୁଛି। ସେଠି ବି ନାସିକରେ ପିଆଜ ବି ଅମଳ କମ୍ ରହିଛି। ତାପରେ ମଧ୍ୟ ମଝିରେ ଏକ୍ସପୋର୍ଟ ବନ୍ଦ ଥିଲା, ଯେତେବେଳେ ପୁଣି ଏକ୍ସପୋର୍ଟ ଲାଗୁ ହେଇଗଲା ପିଆଜ ଉପରେ, ତ ସେଠି ଧୀରେ ଧୀରେ ସେଟା ଟିକେ ରେଟ୍ ଧୀରେ ଧୀରେ ବଢ଼ିବା ଆରମ୍ଭ କଲା। ଏ ବଢ଼ି ବଢ଼ି ବର୍ତ୍ତମାନ ଧରନ୍ତୁ 32ରୁ 34 ଟଙ୍କା ହୋଲସେଲିଂ ବିକ୍ରି ହେଉଛି।
ଯେହେତୁ ଆଳୁ ସାଇତି ରଖିବା ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା ଓଡ଼ିଶାରେ ନାହିଁ, ତେଣୁ ଆଳୁ ପାଇଁ ଆମେ ବାହାର ରାଜ୍ୟ ଉପରେ ନିର୍ଭରଶୀଳ। ସେହିପରି ରାଜ୍ୟରେ ଆବଶ୍ୟକତା ମୁତାବକ ପିଆଜ ମଧ୍ୟ ଉତ୍ପାଦନ ହୋଇପାରୁନି। ଅଦା, ରସୁଣ ମଧ୍ୟ ବାହାରୁ ଆମଦାନୀ ହେଉଛି। ଏପରି ଅବସ୍ଥା ଦେଖିଲେ ଲାଗୁଛି ଓଡ଼ିଶା କେବଳ ନାଁକୁ ମାତ୍ର ଏକ କୃଷି ପ୍ରଧାନ ରାଜ୍ୟ, ନହେଲେ ଆଳୁ ପିଆଜ ଠାରୁ ଆରମ୍ଭ କରି ପନିପରିବା ଯାଏଁ ସବୁକିଛି ମହଙ୍ଗା ହେଉନଥାନ୍ତା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
Geeta Autonomous College. Come and be a part of new learning.